ମୋ ଉପରେ ପୋଲିସ ବାଡ଼େଇ ନାହାନ୍ତି, କିନ୍ତୁ ଗୋଟେ ପୋଲିସ ମୋ ହାତକୁ ଧରି ପକେଇଛି, ମୁଁ ତା ହାତକୁ ଛାଟି ଦେଇଛି। କି ବର୍ବର ଅତ୍ୟାଚାର! 62 ଜଣ ଆମର ଇଞ୍ଜୋର୍ଡ ହେଇଛନ୍ତି। ଆମେ ନାନାଦି ଜାଗାରେ ତାକୁ ଟ୍ରିଟମେଣ୍ଟ ବ୍ୟବସ୍ଥା କରିଛୁ। ଆପୋଲୋରେ, ଆମ୍ରିରେ, ସମରେ, ଓଲ୍ଡ ଟାଉନ୍ ହସ୍ପିଟାଲରେ, କ୍ୟାପିଟାଲ ହସ୍ପିଟାଲରେ, ଚାରିଆଡ଼େ ଯାଇ ତାକୁ ଟ୍ରିଟମେଣ୍ଟ କରିଛୁ। ଏବଂ ପ୍ରାଇଭେଟ ଡାକ୍ତରଖାନାରେ ମେଜରିଟି ଯୁବକ ଆମର, ଯୁବତୀ ମୁଣ୍ଡ ଫାଟିଛି, ଆଖିପତା ଫାଟିଛି, ପିଠି ଫାଟିଛି, ପେଣ୍ଡା ଫାଟିଛି, ହାତ ଉପରେ ମାଡ଼ ହେଇଛି। ଆମର ଜଣେ ଅବଜର୍ଭର ସେକ୍ରେଟାରୀ ଦାୟିତ୍ୱରେ ଅଛନ୍ତି ଆମର ତିର୍କି, ତାଙ୍କ ହାତ ଭାଙ୍ଗିଛି, ମୁଣ୍ଡ ଫାଟିଛି, ଗୋଡ଼ ଭାଙ୍ଗିଛି। ଆଉ 3 ଜଣ ମହିଳାଙ୍କର ଗୋଡ଼ ଭାଙ୍ଗିଛି, ହାତ ଭାଙ୍ଗିଛି, ମୁଣ୍ଡ ଫାଟିଛି। 17-18 ଜଣ ଯୁବକଙ୍କର ତାଳୁ ଫାଟିଛି। ଭୟଙ୍କର ପରିସ୍ଥିତି ସୃଷ୍ଟି ହେଇଛି। ଓଡ଼ିଶାବାସୀ କାଲି ଦେଖିଛନ୍ତି ମୋହନ ମାଝୀଙ୍କର କି ପୋଲିସ ଜରିଆରେ ଅତ୍ୟାଚାର, ଦମନ, ଫୁଟାଣି ପତିଆରା। ଏହାର ଜବାବ ଓଡ଼ିଶାବାସୀ ଦେବେ, ସମୟକୁ ଅପେକ୍ଷା କର।
ପୋଲିସ ଡିଜିପି କହିଛନ୍ତି ପୋଲିସ ବିଭାଗରେ ବି ବହୁତ କ୍ଷତି ହେଇଛି, ପୋଲିସ ଉପରେ ଯିଏ ଆକ୍ରମଣ କରିଛି ତାଙ୍କ ଉପରେ।
ଆରେ, ଯେତେବେଳେ ପୋଲିସ ବାଲା ମାଡ଼ ଆରମ୍ଭ କଲେ, ପିଲାମାନେ ଉତ୍ତ୍ୟକ୍ତ ହେଇଗଲେ, ଅଣ୍ଡା ପକେଇଲେ, ଟେକା ପକେଇଲେ, ଚେୟାର ପକେଇଲେ, କିଛି ପୋଲିସ ଇଞ୍ଜର୍ଡ ହେଇଛନ୍ତି। ଆମର 62 ଜଣ ହେଇଛନ୍ତି। ଆମେ ବହୁ ଜାଗାରେ ପ୍ରାଇଭେଟ ଡାକ୍ତରଖାନା ଟ୍ରିଟମେଣ୍ଟ କରି ସାରିଛୁ। ତା ତୁଳନାରେ କେତେ ଜଣ ପୋଲିସ ଇଞ୍ଜର୍ଡ ହେଇଛନ୍ତି? ଡିଜି କ'ଣ କହିବେ? ଡିଜି କୋଉଠି ଥିଲେ? ସେଠି କ'ଣ କରୁଥିଲେ ସ୍ପଟରେ ଯେତେବେଳେ ବୁଟି ଲାଠି ଚାର୍ଜ କଲେ ପୋଲିସ? ଅନ୍ନେସେରୀ, ଆବଶ୍ୟକ ନଥିଲା। ମୁଁ ସ୍ପଟରେ ଥିଲି, ମିଟିଂର ପଛପଟେ ଦେଖିବେ ଆପଣ କ୍ୟାମେରାରେ, ମୁଁ ଠିଆ ହେଇଛି ସେଠି। ମୌସୁମୀ କନକ ଟିଭି ମୋ ପାଖରେ ଠିଆ ହେଇଥିଲେ। ଟେକା ପଡ଼ୁଥାଏ, ଚେୟାର ପଡ଼ୁଥାଏ, ମାଡ଼ ହେଉଥାଏ, କିନ୍ତୁ ପୋଲିସ ବାଲା ମୋତେ ଟଚ୍ କରିନାହାନ୍ତି। ମୁଁ କହିବି ମିଛ କହେନି, କିନ୍ତୁ ନିରୀହ ଲୋକ ଗୁଡ଼ାକୁ ବାଡ଼ଉଥାନ୍ତି, ଛାତ୍ର ଗୁଡ଼ାକୁ ମାଡ଼ଉଥାନ୍ତି, ଯୁବକ ମାଡ଼ ହେଉଥାନ୍ତି, ସମସ୍ତଙ୍କ ଉପରେ ମାଡ଼ ହେଉଥାଏ। ଅତି ନିନ୍ଦନୀୟ କଥା ଗୋଟେ। କାଲି କଳା ଦିବସ।
ଟେକାପଥର କିଏ ଆଗ ଆରମ୍ଭ କଲା?
ଆରମ୍ଭ କରିଛନ୍ତି ପୋଲିସ ବାଲା ଲାଠି ଚାର୍ଜ। ଆବଶ୍ୟକ ନଥିଲା, କ'ଣ ଦରକାର ଥିଲା ଲାଠି ଚାର୍ଜ କରିବା? ହେଲେ ପିନ୍ ଡ୍ରପ୍ ମିଟିଂ ଚାଲିଛି ସାଡ଼େ, ମିଟିଂ ପଛପଟ ଘଟଣା ଏ। କିଛି ଦରକାର ନଥିଲା। ହଠାତ୍ ପୋଲିସ ଲାଠି ଚାର୍ଜ କଲେ ବୋଲି ଟେକା ପଡ଼ିଲା, ଚେୟାର ପଡ଼ିଲା, ଅଣ୍ଡା ପଡ଼ିଲା, ଚାରିଆଡ଼େ ଗଣ୍ଡଗୋଳ ଜୋରରେ ବ୍ୟାପିଗଲା। ତାପରେ ପାଣି ମାଡ଼ କଲେ, ତାପରେ ଗ୍ୟାସ୍ ମାଡ଼ କଲେ। ଏ କ'ଣ ବାହାଦୁରୀ, ଫୁଟାଣି? ଆମର ନିରୀହ ମହିଳା ଗୁଡ଼ାକ ଏନ୍ଜୟ ହୋଇଛନ୍ତି, ସିରିୟସ୍ ଇଞ୍ଜର୍ଡ ହେଇକି ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଛନ୍ତି। ଦୁଃଖଦାୟକ ଘଟଣା। ୟା ଜବାବ ଓଡ଼ିଶାବାସୀ ଦେବେ। ଏ ସବୁ କାଲି ପା ନେଇଥିଲେ ମୋତେ, କାଲି ନେଇଥିଲେ, କାହିଁ ଛାଡ଼ିଦେଲେ? କାଲି କହିଲେ ତମେ କାହିଁ ତରୁଆଲ ବୁଲେଇ, ଲାଠି ବୁଲେଇ, ବାଜା ବଜେଇ ପ୍ରଶାସନ କରି ଆସିଲ, ଆମେ ତାରୁଆଲକୁ ପ୍ରଶ୍ରୟ ଦଉନୁ, ପରମିସନ୍ ଦେଇନୁ, ତମେ ଜବରଦସ୍ତି। କାଲି ମୋତେ ନେଇଗଲେ। ତାପରେ ଘଣ୍ଟା ପରେ କହିଲେ ଆଜ୍ଞା ଯାଆନ୍ତୁ। କ'ଣ ପାଇଁ ନେଇଥିଲେ? କାହିଁ ନେଇଥିଲ? କ'ଣ ପାଇଁ ନେଇଥିଲ? ଆମର ପରମ୍ପରା ହେଉଛି ପାଇକ ମାଟି, ଏ ପାଇକ ଯାତ୍ରା କରି ଆମେ ସବୁବେଳେ ଜାନି ଯାତ୍ରା ମେଳନ ଉତ୍ସବକୁ ଯାଉ। କାଲି ଆମ ଦଳର ଥିଲା ପ୍ରୋଟେଷ୍ଟ ରାଲି, ଆମେ ପାଇକ ବାଜା ବଜେଇ, ଆପଣମାନେ ଟିଭିରେ ସବୁ ବାହାରି ଦେଖିଥିବେ, ଯାଇଥିଲୁ। କ'ଣ ପାପ କରିଥିଲୁ ଆମେ?
ଅନ୍ୟ କର୍ମୀକୁ ଗିରଫ କରିବେ?
ଯାହାକୁ କରିବେ ଆମେ କଂଗ୍ରେସ ବାଲା ପ୍ରସ୍ତୁତ ଅଛୁ। ମହିଳା ଆମର ରେଡ଼ି ଅଛନ୍ତି, ଆଦିବାସୀ ରେଡ଼ି ଅଛନ୍ତି, ହରିଜନ ରେଡ଼ି ଅଛନ୍ତି, ଯୁବକ ରେଡ଼ି ଅଛନ୍ତି, ଛାତ୍ର ଅଛନ୍ତି, ଆମେ ବି ରାଜ୍ୟରେ ଅଛୁ। ଯେତେବେଳେ ନେବେ ଖାତିର ନାହିଁ। ଆମେ ମହିଳାମାନଙ୍କୁ ସୁରକ୍ଷା ପାଇଁ କରିଥିଲୁ, ଆମେ ଦରଦାମ ପାଇଁ କରିଛୁ, ଆମେ ଆଇନ ଶୃଙ୍ଖଳା ପାଇଁ କରିଛୁ, ଖାତିର ନାହିଁ ଆମର। ଆମ ମା ଭଉଣୀଙ୍କ ଇଜ୍ଜତ ହେଉଛି ବଡ଼ ଜିନିଷ। କୁମାରୀ ପିଲା ଗୁଡ଼ାକ ହଷ୍ଟେଲରେ ଅଛନ୍ତି, ପ୍ରେଗନେଣ୍ଟ କରିଦେଲା।
350 ଝିଅକୁ ରେପ୍ କରି ମର୍ଡର କରିଦେଲ। 64,000 ମନ୍ତ୍ରୀ, ମୁଁ କହୁନି, ମୁଖ୍ୟମନ୍ତ୍ରୀ କହୁଛନ୍ତି, ମହିଳାଙ୍କ ପତ୍ତା ନାହିଁ। ଏହି ସରକାର।
ଏ 9 ମାସ ସରକାର ଏତିକି ହେଲା ନା?
ଏଇ 9 ମାସ ସରକାର ଗୋଟେ ଭୁଷୁଡ଼ିଆ ସରକାର, ଅଳ୍ପ ଦିନ ଭିତରେ ପଳେଇବେ, ସମୟକୁ ଅପେକ୍ଷା କର।
ଆଗାମୀ ଦିନରେ ରାହୁଲ ଗାନ୍ଧୀ।